ତ ଯେମିତିକି ଆପଣ ଥମ୍ବନେଲ୍ ଦେଖିଲେ, ଆପଣଙ୍କୁ ମୋବାଇଲ ନୂଆ ନୂଆ ମୋବାଇଲ ଆଉ ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ପାଖାପାଖି ହାଫ୍ ରେଟ୍ରେ ଆପଣଙ୍କୁ ମିଳିବ। ତ ଫାର୍ଷ୍ଟ କଥା ହେଉଛି ଭାଇ, ବହୁତ ବହୁତ ଜଣ କୁହନ୍ତି, ଭାଇ, ଥମ୍ବନେଲ୍ରେ କ'ଣ ଲେଖିଛୁ, କ'ଣ ପୋଷ୍ଟ କରୁଛୁ? ଭାଇ, ଭିଡ଼ିଓ ତ ମୁଁ ଫେକ୍ ଦେଉନି ନା। ଥମ୍ବନେଲ୍ କେବଳ ମୁଁ ଏଇଥିପାଇଁ ଇଣ୍ଟରେଷ୍ଟିଂ କରେ, କାରଣ ଭିଡ଼ିଓ ଲୋକ ଦେଖିବେ, ଅଧିକା ଲୋକ ଜାଣିବେ। ହଁ, ବହୁତ ଜଣ ଅଛନ୍ତି ଭିଡ଼ିଓ ବନେଇଛନ୍ତି, ଟଙ୍କାକିଆ କଏନ୍, ମୟୂରପଙ୍ଖ ଆମର ବହି ଭିତରେ ଟଙ୍କାକିଆ କଏନ୍ ରଖନ୍ତୁ, ଧନୀ ହେଇଯିବେ, ପର୍ସରେ ଏଟା ରଖନ୍ତୁ, ଧନୀ ହେଇଯିବେ। ଭିଡ଼ିଓ ସାରା ସେଇ କଥା କହୁଥିବେ। ତାଙ୍କୁ କେହି କମେଣ୍ଟ କରୁନଥିବେ ଫେକ୍ ବୋଲି, କାରଣ ସେ ଭଗବାନଙ୍କ ନାଁ ନେଇ କହୁଛି ନା। ତେଣୁ ସିଏ କୁଆଡ଼େ ଆମେ ଫେକ୍ କହିଦେଲେ ଭଗବାନ ରାଗିବେ। ଆଉ ଏଠି ମୋ ଭିଡ଼ିଓ ତଳେ ଫେକ୍ କହିଦେଲେ କେହି ତ ରାଗିବାର ନାହିଁ। ତ ଚାଲନ୍ତୁ, ତ ଫାର୍ଷ୍ଟ କଥା ହେଉଛି ଗୋଟେ ୱେବସାଇଟ୍ ଅଛି ଆଉ ବହୁତ ଫ୍ଲିପକାର୍ଟର ଗୋଟେ ନାମୀ ଦାମୀ ୱେବସାଇଟ୍ ଅଛି ଫ୍ଲିପକାର୍ଟ ଭଳିଆ। ତ ସେଠି ଆପଣଙ୍କୁ ମୋବାଇଲ ସବୁ ବହୁତ କମ୍ ରେଟ୍ରେ ମିଳୁଛି, ନୂଆ ନୂଆ ମୋବାଇଲ। ତ ସେ ୱେବସାଇଟ୍ର କନସେପ୍ଟ କର, ଆପଣ ସେ ୱେବସାଇଟ୍ର ଜିନିଷ କେମିତି କିଣିବେ? ଆପଣ ଯଦି ଭଲ ଭଲ ନୂଆ ନୂଆ ସ୍ମାର୍ଟଫୋନ୍ ବହୁତ କମ୍ ରେଟ୍ରେ କିଣିବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ସିଓର ହେଲ୍ପ କରିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଡେରି ନକରି ଭିଡ଼ିଓ ଭିତରକୁ ଆମେ ପଶିବା ଆରମ୍ଭ କରିବା। ତ ୱେବସାଇଟ୍ର ନାଁ ହେଉଛି
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ୱେବସାଇଟ୍ର ନାଁ ହେଉଛି toogood.com। ତ ୱେବସାଇଟ୍ ଆପଣ ଦେଖିପାରୁଥିବେ, ଓପୋ ଫୋନ୍ 3000, 4000, 5000ରୁ ଷ୍ଟାର୍ଟ, ଏମିତି କିଛି ବହୁତ କିଛି ଫୋନ୍। ସାମସଙ୍ଗ ଫୋନ୍ 5000ରୁ ଷ୍ଟାର୍ଟ, ଲେନୋଭୋ ଫୋନ୍ 2500ରୁ ଷ୍ଟାର୍ଟ, ଆଉ ଆଇଫୋନ୍ ଫାଇଫୋନ୍ ମଧ୍ୟ ବହୁତ କମ୍ ରେଟ୍ରେ ଅଛି। ତ ଏ ୱେବସାଇଟ୍ର କନସେପ୍ଟ ହେଉଛି, ଆପଣ କହିବେ ଏତେ ଭଲ ଭଲ ଜିନିଷ, ନୂଆ ମୋବାଇଲ କେମିତି ଏତେ କମ୍ ରେଟ୍ରେ ଦେଉଛି ଏ ୱେବସାଇଟ୍? ତା ଘରୁ କ'ଣ ପଇସା ଆଣିକି ଦେଉଛି? ତ ନା ଭାଇ, ଯଦି ଆପଣ ଅନଲାଇନ୍ରେ ସପିଂ ହେକା କରୁଥିବେ, ତ ବହୁତ ସପିଂ କରୁଥିବେ ଆମାଜନ୍, ଫ୍ଲିପକାର୍ଟରୁ। ଆପଣ ଧରାଯାଉ ମୋବାଇଲ ଆଣିଲେ ଗୋଟେ, ଧରାଯାଉ ଆମର ମାନେ ଗୋଟେ ଏକ୍ଜାମ୍ପଲ୍ ଭାବେ ଆପଣ ଏମ୍ଆଇର କୌଣସି ସେଟ୍ ଘିନି ଆଣିଲେ ଆଉ ଆପଣଙ୍କର ସେଟ୍ଟା ପସନ୍ଦ ଆସିଲାନି, 10 ଦିନ ଭିତରେ ଥାଏ ରିଟର୍ନ ପଲିସି ଅନଲାଇନ୍ରେ, 10 ଦିନ ଭିତରେ ଫେରାଇ ଦେଲେ ପ୍ଲସ୍ ସେ ଆପଣଙ୍କୁ ପଇସା ଦେଇଦେଲା। ତ ସେଇ ଯେଉଁ ଫେରେଇଥିବେ, ବହୁତ ଜଣ ମୋବାଇଲ ଫେରେଇଥାନ୍ତି, ତ ସେଥିରେ କିଛି କିଛି ମାଇନର୍ ଡିଫେକ୍ଟ ଥାଏ। କିଛି ଲୋକଙ୍କର ମୋବାଇଲ ପସନ୍ଦ ଆସିନି, କିନ୍ତୁ ସେମାନେ ତାକୁ ସେ ମୋବାଇଲ ନୂଆ ରେଟ୍ରେ ବିକି ପାରନ୍ତିନି। ସେ ମୋବାଇଲ ଠିକ୍ସେ ସେମାନେ ସଜେଇ ଦିଅନ୍ତି। ସେଲର୍ ମାନେ ଯେଉଁମାନେ ବିକିଥାନ୍ତି, ସେଇ ମୋବାଇଲକୁ ଆଉଥରେ ରିପେୟାରିଂ କରନ୍ତି, ଖୋଲନ୍ତିନି, କାଟନ୍ତିନି, ଚିରନ୍ତିନି, ଏମିତି କିଛି କରନ୍ତିନି ଯେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଅଲଗା, ରିଫର୍ବିସ୍ ମୋବାଇଲ ଅଲଗା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ହେଉଛି ଜଣେ କଣ୍ଟିନ୍ୟୁସ୍ 2-3 ବର୍ଷ କିମ୍ବା 6-7 ମାସ ୟୁଜ୍ କରିଥିବ, ତାପରେ ବିକିଦେଲା, ସେଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ବା ପୁରୁଣା ମୋବାଇଲ। ରିଫର୍ବିସ୍ ହେଉଛି ଯେଉଁଟାକି ଆପଣଙ୍କର କୌଣସି ମୋବାଇଲ ଛୋଟିଆ ଛୋଟିଆ ମାଇନର୍ ଡିଫେକ୍ଟ ପାଇଁ ବିକ୍ରି ହେଇନଥାଏ। ଛୋଟିଆ ଛୋଟିଆ ଡିଫେକ୍ଟ, କାହାର ଟିକେ ଡିସପ୍ଲେ ଇଏ ଥାଏ, କାହାର ମାଇକ୍ ପ୍ରୋବ୍ଲେମ୍ ଥାଏ, କୌଣସି କଷ୍ଟମରକୁ ଦିଆହେଇଥିବ, ତାକୁ ପସନ୍ଦ ଆସିଲାନି, ସେ 10 ଦିନ ଭିତରେ, ହାର୍ଡ଼ଲି 7ରୁ 10 ଦିନ ଭିତରେ ୟୁଜ୍ କରିଥାନ୍ତି କଷ୍ଟମର। ଯଦି ଭଲ ନ ଲାଗିଲା, ସେମାନେ କମ୍ପାନୀକୁ ଫେରାଇ ଦେଇଥାନ୍ତି। କିମ୍ବା କମ୍ପାନୀରେ କିଛି ମୋବାଇଲ ଥାଏ, ଟେଷ୍ଟିଂ ପାସ୍ କରିନଥାଏ, ଯେଉଁଟାକି କ୍ୱାଲିଟି ଟେଷ୍ଟେଡ଼ ପାସ୍ କରିନଥାଏ, ସେଇ ମୋବାଇଲକୁ ପରେ ପୁରା ଓକେ କରିଦିଆଯାଏ, 100%, ମାନେ ନୂଆ ମୋବାଇଲଠୁ ବି ଭଲ ରେଡ଼ି କରାହେଇଥାଏ, ସେଇ ମୋବାଇଲ ଏମାନେ ବିକନ୍ତି। ତ ସେକେଣ୍ଡ କ୍ୱେଶ୍ଚନ୍ ହେଉଥିବା ଆପଣଙ୍କର ଏ ମୋବାଇଲ ଉପରେ ୱାରେଣ୍ଟି ଆସିବ କି ନାହିଁ? ତ ଆପଣ ଯେଉଁଠି ବି କିଣନ୍ତୁ ସେଲର ପାଖରୁ, ତ ଦେଖିପାରୁଥିବେ ଲେନୋଭୋ K6 power ଏମିତି କିଣିଲେ ଆପଣଙ୍କୁ 10,000 ପଡ଼ିବ, କିନ୍ତୁ ଏଠି ଆପଣଙ୍କୁ ମିଳୁଛି 7499ରେ। ତ ବହୁତ ବହୁତ ଅଛି। ମୋଟୋ E3 power, ଯେଉଁଟାକି ମାତ୍ର 4399, ଯେଉଁଟାକି ବ୍ୟାଟେରୀ ଏମ୍ଏଚ୍ ବି ବହୁତ ବଢ଼ିଆ ଆଉ ଆପଣଙ୍କର 4G ବି ମିଳିଯିବ। ତ ଯେଉଁଟାକି ଅରିଜିନାଲ୍ ପ୍ରାଇସ୍ ଯଦି କମ୍ପେୟାର କରନ୍ତି, ପାଖାପାଖି 8000 କି 7999 ଆସିଯିବ। ପାଖାପାଖି ହାଫ୍ ରେଟ୍ରେ ଆପଣଙ୍କୁ ମିଳୁଛି ନୂଆ ଫୋନ୍ ରିଫର୍ବିସ୍ଡ। ତ ରିଫର୍ବିସ୍ଡ ମାନେ ହେଉଛି ନୂଆ ମୋବାଇଲ ଟିକେ ଡିଫେକ୍ଟ ଥାଏ, ତାକୁ ସଜେଇକି ଆହୁରି ନୂଆ କରାହେଇଥାଏ। ସେକେଣ୍ଡ କଥା ହେଉଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନ ବୁଝିକି ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ନାହିଁ। ଆଉ ଏଇଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନୁହେଁ ଯେ କିଏ ୟୁଜ୍ କରିକି ଆପଣଙ୍କ ପାଖକୁ ଦେଇଦେଇଛି। ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ୱାରେଣ୍ଟି ମିଳିବ କି ନାହିଁ? ତ ବହୁତ ବହୁତ ସେଲର ଅଛନ୍ତି, ସେ ସେଲରଙ୍କ ଅନୁସାରେ 6 ମାସ ୱାରେଣ୍ଟି ମିଳୁଛି ଏଥିରେ। ଆଉ ଥାର୍ଡ଼ କଥା ହେଉଛି, ଆପଣ କହିବେ ମୋର ଏଇଟା ପସନ୍ଦ ଆସିଲାନି, ମୁଁ ପୁଣି ଫେରାଇ ପାରିବି କି ନାହିଁ? ତ ସିଓର ଏଠି ତଳେ ଲେଖା ହେଇଥିବ, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ କଥା ହେଉଛି, ଦେଖିପାରୁଥିବେ ରିଫର୍ବିସ୍ର କ୍ୱାଲିଟି ଅଛି, ଯେଉଁଟା ସୁପର କ୍ୱାଲିଟି, ମାନେ ପୁରା ଫାର୍ଷ୍ଟ କ୍ଲାସ୍ ମୋବାଇଲ। ଯେମିତି ଚିନିର ଥାଏ medium quality, high quality, low quality, କିଛି ସଉଦା କିଣିଲା ବେଳେ ଭିନ୍ନ ଭିନ୍ନ କ୍ୱାଲିଟି ଥାଏ। ତ ସେଇଟା ହେଉଛି ଦେଖିପାରୁଥିବେ ରିଫର୍ବିସ୍ର ସୁପର କ୍ୱାଲିଟି ଅଛି, ଭେରି ଗୁଡ୍ କ୍ୱାଲିଟି ଅଛି। ଯଦି ସୁପର କ୍ୱାଲିଟିରେ କ୍ଲିକ୍ କରନ୍ତି, ତାହେଲେ ସୁପର କ୍ୱାଲିଟି ଅଣ୍ଡରରେ ଯେତିକି ମୋବାଇଲ ସବୁ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଆପଣଙ୍କୁ ଅନର 9 ଲାଇଟ୍, ଯେଉଁଟାକି 11,000 ଟଙ୍କା, ଆପଣଙ୍କୁ ମିଳିଯିବ 8799 ଟଙ୍କାରେ। ତ ବହୁତ କିଛି ମୋବାଇଲ ଅଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ୱେବସାଇଟ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି। ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ବହୁତ ବଢ଼ିଆ ବଢ଼ିଆ ମୋବାଇଲ କମ୍ ରେଟ୍ରେ ମିଳୁଛି। ତ ଦେଖିପାରୁଥିବେ ଇଣ୍ଟେକ୍ସ ଫୋନ୍ 2199 ଟଙ୍କାରୁ ଷ୍ଟାର୍ଟ। ତ ଦେଖିବ କେବେ ଆପଣ ଚିନ୍ତା କରିଥିବେ 2000 ଟଙ୍କାରେ ନୂଆ ନୂଆ ସ୍ମାର୍ଟଫୋନ୍ ଧରିବେ? ତ ଆପଣଙ୍କୁ ରିଟର୍ନ ପଲିସି ମଧ୍ୟ ଲେଖା ଦେଖିପାରୁଥିବେ, "All refurbished product come with an easy 10 day return." ତ ଏଇଟା ଫ୍ଲିପକାର୍ଟ ଅଣ୍ଡର ୱେବସାଇଟ୍। ଫ୍ଲିପକାର୍ଟ ଯେମିତି ଭଲ, ଏଟା ମଧ୍ୟ ସେମିତି, କାରଣ ଏଇଟା ଫ୍ଲିପକାର୍ଟର ହିଁ ଭାଇ। କହିତେ ଗଲେ ଫ୍ଲିପକାର୍ଟ ନୂଆ ବାଟେ ଗୋଟେ ନୂଆ ସିଷ୍ଟମ୍ ବାହାର କରିଛି। ତ 10 ଦିନ ଭିତରେ ଆପଣଙ୍କୁ ଯଦି ପସନ୍ଦ ନ ଆସୁଛି, ତାହେଲେ 10 ଦିନ ଭିତରେ ଆପଣ ମଧ୍ୟ ଫେରାଇ ପାରିବେ। ଯେଉଁମାନେ ଅନଲାଇନ୍ ସପିଂ କରିଥିବେ, ସେମାନଙ୍କୁ ବହୁତ ଭଲ ଭାବେ ଏ ବିଷୟରେ ଜଣାଇଥିବ। ଆଉ ମୁଁ ଜାଣିଛି ସେମାନେ କେବେ ବି ଏ ଭିଡ଼ିଓକୁ ଡିସଲାଇକ୍ କରିବେନି କିମ୍ବା ଖରାପ କମେଣ୍ଟ କରିବେନି। ଆଉ ଯେଉଁମାନେ ଜମା ଜାଣିନାହାନ୍ତି ତ ଭିଡ଼ିଓକୁ ମୁଁ ଭଲସେ ବୁଝାଉଛି, ତଥାପି ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିଛି ନ ଜାଣିକି ଭାଇ ଭିଡ଼ିଓକୁ ଡିସଲାଇକ୍ କଲେ ଭଲ ଲାଗେନି। ତ ଏ ମୋବାଇଲ ଆପଣ MI phone, iPhone, Samsung, Lenovo, Sony ସବୁ କିଛି ମିଳିପାରିବ। ତ ଏମ୍ଆଇରେ ମଧ୍ୟ ଭଲ ଭଲ ଫୋନ୍ ମିଳିବ ଆପଣଙ୍କୁ। ଦେଖିପାରୁଥିବେ ରିଫର୍ବିସ୍, ଯେଉଁଟାକି ନୋଟ୍ 3, ଯେଉଁଟାକି 12,000 ଟଙ୍କା ପାଖାପାଖି ଆସୁଥିଲା, ସେଇଟା ଏବେ 6,000 ଟଙ୍କାରେ ମିଳିବ। ମି ମିକ୍ସ 2, ଯେଉଁଟାକି 40,000 ପାଖାପାଖି, ସେଇଟା ଆପଣଙ୍କୁ ମିଳିଯିବ 19,000 ଟଙ୍କାରେ। ରେଡ଼ମି ନୋଟ୍ 4, ଯେଉଁଟାକି ପାଖାପାଖି ଆପଣ ଜାଣିଥିବେ 10,000 ପାଖାପାଖି, ତ ସେଇଟା ରିଫର୍ବିସ୍ଡ ହେଇଛି 4000, 6,999 ଟଙ୍କା। ଇଏ ମୋବାଇଲ କେହି ୟୁଜ୍ କରିନଥିବେ, ଟିକେ ଡିଫେକ୍ଟ ଥିବ, ସଜ କରି ଆପଣ ଚଲେଇଲେ ମଧ୍ୟ ଜାଣିପାରିବେ। କାରଣ ମୁଁ ଗୋଟେ ଇନଫିନିକ୍ସର ଗୋଟେ ରିଫର୍ବିସ୍ଡ ମୋବାଇଲ ଆଣିଥିଲି, ପୁରା ବହୁତ ବଢ଼ିଆ କଣ୍ଡିସନ୍। ଭାଇ, ବିଶ୍ୱାସ କରିବେନି, ମୋତେ ପୁରା ନୂଆ ହିଁ ଲାଗିଲା, ପୁରା ନୂଆ ମୋବାଇଲ, କିଛି ବି ଡିଫେକ୍ଟ ନାହିଁ, କିଛି ନାହିଁ। କେବଳ କ'ଣ ଆପଣଙ୍କୁ ଇୟରଫୋନ୍ ନ ମିଳିପାରେ ଆଉ ବେଳେବେଳେ ଚାର୍ଜର ନ ମିଳିପାରେ କିମ୍ବା ଆପଣଙ୍କୁ ଅଲଗା ଚାର୍ଜର ଦେଇପାରନ୍ତି, କିନ୍ତୁ ମୋବାଇଲ ପୁରା ଓକେ କ୍ୱାଲିଟି, ପୁରା ଗୁଡ୍ ଟେଷ୍ଟିଂ, ପୁରା ଟେଷ୍ଟିଂ ହେଇକି ଆସିଥାଏ, ବହୁତ ବଢ଼ିଆ କ୍ୱାଲିଟି। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରିବା ସହ ସହ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଥରେ ୱେବସାଇଟ୍ ଭିଜିଟ୍ କଲେ ପୁରା କନସେପ୍ଟ କ'ଣ ଜାଣିଯିବେ। OLX ନୁହଁ, କ୍ୱିକର୍ ନୁହଁ, ନୂଆ ମୋବାଇଲ, ଟିକେ ଟିକେ ଡିଫେକ୍ଟ ଥାଏ ଯେଉଁଟା, ସେଟା ସବୁ ସଜେଇକି ଦେଇଥାଏ। ମାଇନର୍ ଡିଫେକ୍ଟ, ପୁରା ମାଇନର୍ ମାନେ ଛୋଟିଆ ନଖବିନ୍ଦୁ ଭଳିଆ ଡିଫେକ୍ଟ ଥିବ, ତାକୁ ସଜେଇକି ମାନେ ବହୁତ ଭଲ ରେଟ୍ରେ ବିକୁଛନ୍ତି। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଥରେ ଭିଜିଟ୍ କରିବେ। ଆଉ ଯଦି କିଛି ପ୍ରଶ୍ନ ଅଛି ତାପରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ହିଁ ଦେବି। ତ ମୋବାଇଲ ଦେଖିପାରୁଥିବେ, MI ଫୋନ୍ ମଧ୍ୟ ବହୁତ କମ୍ ରେଟ୍ରୁ ଷ୍ଟାର୍ଟ ହେଉଛି। ତ ରହୁଛି, ଦେଖା ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ। ସେଥିପାଇଁ ଶୁଭ ଜୟ ଜଗନ୍ନାଥ।